ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ପ୍ରବାସ ଯୋଜନା କନ୍ଧମାଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଭାରତ ସରକାର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କନ୍ଧମାଳ ଜିଲ୍ଲା ନିର୍ବାଚନ ପ୍ରଭାରୀ ନିରଞ୍ଜନ ମିଶ୍ର 2 ଦିନ ରହି କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଟୁକୁ ଦୋଳବେହେରା ସମେତ ଫୁଲବାଣୀରେ ରାତ୍ର ସମୟରେ ରହି ଫୁଲବାଣୀ ବାସିନ୍ଦାମାନଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। ଟିକାବାଲି ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଡାକୁଆଙ୍କ ନେତୃତ୍ୱରେ ସମସ୍ତ ବିଜେପି ଦଳର ପ୍ରଶାନ୍ତ ପଣ୍ଡା, ବାବୁଲା ସାହୁ, ସିଦ୍ଧାନ୍ତ ଭୋଇ, ମୁନା ପାତ୍ର, ବାଳକୃଷ୍ଣ ପାତ୍ର, ଶିବ ପାଣିଗ୍ରାହୀ ପ୍ରମୁଖ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଟିକାବାଲି ମାଷ୍ଟରପଡ଼ା ଛକରେ ମନ୍ତ୍ରୀ ପହଞ୍ଚିଲା ପରେ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଟିକାବାଲି ଗସ୍ତରେ ପହଞ୍ଚି ମାଷ୍ଟରପଡ଼ା ଛକର କେନ୍ଦ୍ରମନ୍ତ୍ରୀଙ୍କୁ ଟିକାବାଲି ବଣିକ ସଂଘର ସଭାପତି ଶ୍ରୀ ସୁନୀଲ କୁମାର ଭୋଇ ସାକ୍ଷାତ କରି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗ ଡାକ୍ତର ପଦ ଖାଲି ପଡ଼ିଥିବାରୁ ନିଯୁକ୍ତି କରିବା ପାଇଁ ବଣିକ ସଂଘ ଜରିଆରେ ଲିଖିତ ଭାବରେ ଶ୍ରୀ ମନ୍ତ୍ରୀଙ୍କୁ ଦିଆଯାଇଥିଲା। ଘଟଣାସ୍ଥଳକୁ ସ୍ଥାନୀୟ ଜଣେ ବିଧବା ମହିଳା ମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାକୁ ଗୁହାରି କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।